ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ପାନ ବରଜ ଅଧିଗ୍ରହଣ। ସ୍ୱତଃପ୍ରବୃତ୍ତ ଭାବେ କମ୍ପାନୀକୁ ପାନ ବରଜ ଦେଉଛନ୍ତି ଲୋକେ। କିଛି ଲୋକଙ୍କ ପ୍ରରୋଚନାରେ ବିରୋଧ କରୁଥିଲୁ, କିନ୍ତୁ ଏବେ ଆମେ ବୁଝିଗଲୁଣି ବୋଲି ମତ ଦେଇଛନ୍ତି ବରଜ ମାଲିକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଢିଙ୍କିଆ ପଞ୍ଚାୟତରେ ବିରୋଧୀଙ୍କ ମେଳି ରହିଛି ଏବଂ ଗତ ସୋମବାର ଦିନ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହେବା ସହିତ ଟେକା ପଥର ମାଡ଼ ହୋଇଥିଲା, ସେହି ପଞ୍ଚାୟତର ଗୋବିନ୍ଦପୁର ଗ୍ରାମବାସୀ ପ୍ରକଳ୍ପକୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ଏରସମା ତହସିଲଦାରଙ୍କ ତତ୍ତ୍ୱାବଧାନରେ ବରଜ ଭଙ୍ଗା ଆରମ୍ଭ ହେବା ସହିତ ଆମ୍ବ, ପଣସ, ସଜନା, କାଜୁ ପ୍ରଭୃତି ଗଛର ଗଣନା ମଧ୍ୟ କରାଯାଉଛି। ମଧ୍ୟାହ୍ନ 2ଟା ସୁଦ୍ଧା 6ଟି ବରଜ ଅଧିଗ୍ରହଣ କରିଛି ପ୍ରଶାସନ। କରୋନା କଟକଣା ଯୋଗୁଁ ପାନ ବରଜରେ ସେଭଳି ଲାଭ ମିଳିପାରୁନାହିଁ। ଏହାଛଡ଼ା ବରଜରେ ପରିଶ୍ରମ ଅନୁସାରେ ରୋଜଗାର ମଧ୍ୟ ହେଉନାହିଁ। ଆଗରୁ କିଛି ଲୋକଙ୍କ ପ୍ରରୋଚନାରେ ବିରୋଧ କରୁଥିଲୁ, ଏବେ କମ୍ପାନୀକୁ ସହଯୋଗ କରୁଛୁ। କମ୍ପାନୀ ହେଲେ ଆମେ ଭଲରେ ରହିବୁ ବୋଲି ବରଜ ଦେଇଥିବା ଲୋକେ ପ୍ରକାଶ କରିଛନ୍ତି।
ପାନ ବରଜ ସହିତ ଗଛ ବୃଛ, ସଜନା ଗଛ, କାଜୁ ଗଛ, ପଣସ ଗଛ, ଲେମ୍ବୁ ଗଛ, ଡାଳିମ୍ବ ଗଛ ଏସବୁ। ପାନର ସମସ୍ୟା ନେଇକିନା ପାନ ବରଜ ଭାଙ୍ଗିଦେଲୁ। ଆଉ ଖଟି ପାନୁ ବର୍ଜ କରି ବହୁତ ଖରାପ ଅଛି। ତାପରେ ବି ରେଟ୍ ଇଏ ଆଉ ଖଟିବା ପାଇଁ ବି ଏତେ ଇଏ ନାହିଁ। କମ୍ପାନୀ ହେଲେ ଆମେ ଚାହୁଁଛୁ କମ୍ପାନୀରେ ରୋଜଗାର କରିକିନା କିଛି ରୋଜଗାର କରି ପେଟ ପୋଷିବୁ। ଆମେ ବିରୋଧ କରୁଥିଲୁ, ତାପରେ ବି ପାନ ରେଟ୍ ନେଇକିନା ଆମେ ଆଉ ଏତେ ବିରୋଧ କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ କମ୍ପାନୀ ହେଲେ ଆମେ ଭଲ।
ରଞ୍ଜନ ବେହେରା। ବର୍ଜ ଏଇଠି ଆମେ ଦେଲୁ ସ୍ୱ ଇଚ୍ଛାରେ। କମ୍ପାନୀ ହେଲେ ଆମ ପିଲା ବାହାରକୁ ଯାଉଛନ୍ତି, ଯେଉଁ ଦାଦନ ଖଟିବାକୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠି କମ୍ପାନୀ ହେଲେ ଭଲ ସୁବିଧାରେ ଚାକିରି ବାକିରି କରିବେ, ଭଲରେ ରହିବେ। ଆମେ କମ୍ପାନୀ ପୁରା ସାହାଯ୍ୟ କରିକିରି ସ୍ୱ ଇଚ୍ଛାରେ ବର୍ଜ ଦେଲୁ। କମ୍ପାନୀ ଯେଉଁ ଚେକ୍ ଯେଉଁ 17,500ରେ ଡିସମିଲି ଦେଲେ, ଆମେ ସେଥିରେ ସମର୍ଥନ ହେଇ ଆମେ ବର୍ଜ ଭାଙ୍ଗିଲୁ। ଆମେ କିଛି ଲୋକଙ୍କ ପ୍ରଭାବିତ ହେଇକରି ବାହାର ଲୋକ ଆସି ଏଠି ଯେଉଁ ଆମ ନାଁରେ ବହୁତ କେସ୍ ଉସା ହେଲା, ବହୁତ ଗଣ୍ଡଗୋଳ, ଆମ ଭାଇ ବି ଏଥିରେ ବହୁତ ଲୋକ ବି ମରିଗଲେ। ସେଥିପାଇଁ ଆମେ ଆଉ ସେ କାମକୁ ନ ଯାଇ ଆମେ କମ୍ପାନୀ ପୁରା ସମର୍ଥନ କରି ତାଙ୍କୁ ସାହାଯ୍ୟ କରି ଆମ ଏଠି କମ୍ପାନୀ ହେଲେ ଶୀଘ୍ର ଆମେ ଉପକୃତ ହେବୁ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।